ବିଜୁ ମହିଳା ଜନତା ଦଳର ନୂଆ ଟିମ୍ ଗଠିତ। ଟିମ୍ରେ 23 ଜଣ ଉପଦେଷ୍ଟା, 3 ଜଣ କାର୍ଯ୍ୟକାରୀ ସଭାପତି, ଜଣେ ମହାସଚିବ, 7 ଜଣ ଜୋନାଲ ସଭାପତି, 6 ଜଣ ଜୋନାଲ କାର୍ଯ୍ୟକାରୀ ସଭାପତି ରହିଛନ୍ତି। କସ୍ତୁରୀ ମହାପାତ୍ର ମହାସଚିବ ପଦ ବଜାୟ ରଖିଛନ୍ତି। ସୁବାସିନୀ ଜେନା, ସୁଲତା ଦେଓ ଏବଂ ନିବେଦିତା ମହାନ୍ତି କାର୍ଯ୍ୟକାରୀ ସଭାପତି ଭାବେ ନିଯୁକ୍ତି ପାଇଛନ୍ତି। ବିଜେଡି ପୂର୍ବରୁ ଯୁବ ଓ ଛାତ୍ର ଟିମ୍ ଗଠନ କରିସାରିଛି। ଏହା ବ୍ୟତୀତ 6 ନେତାଙ୍କୁ ବରିଷ୍ଠ ପର୍ଯ୍ୟବେକ୍ଷକ ଭାବେ 30 ଜିଲ୍ଲାର ଦାୟିତ୍ୱ ଦେଇଛି ଦଳ।
ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ ଉଦ୍ଦେଶ୍ୟ ରଖିଛନ୍ତି, ଭାରତବର୍ଷରେ ଓଡ଼ିଶା ଆଜି ବହୁତ ଆଗେଇଛି, ଅଗ୍ରଗଣ୍ୟ ଭୂମିକା ଗ୍ରହଣ କରିଛି। ତେଣୁ ଓଡ଼ିଶାରେ ଭାରତ ସରି ଭାରତରେ ଓଡ଼ିଶା କିଭଳି ଭାବରେ ସବୁ କ୍ଷେତ୍ରରେ ଅଗ୍ରଗଣ୍ୟ ଭୂମିକା ଗ୍ରହଣ କରିବେ, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପ୍ରଗତି ରଥକୁ ଆଗକୁ ନେଉଛନ୍ତି, ସେଥିରେ ଆମେ ସମସ୍ତେ ଜଣେ ଜଣେ ସାରଥୀ ହେଇଛୁ। ପ୍ରତ୍ୟେକ ବ୍ୟକ୍ତି ବିଶେଷଙ୍କର ଆଜି ସହଭାଗିତା ରହିବା ଦରକାର ସମୃଦ୍ଧ ଓଡ଼ିଶା ଗଠନ କରିବାରେ ଏବଂ ଆଗକୁ ବଢ଼ିବାରେ। ସମସ୍ତଙ୍କର ଏଇଭଳି ସହଯୋଗ ରହିଲେ ନିଶ୍ଚିତ ଭାବରେ ଓଡ଼ିଶା ଭାରତବର୍ଷ ନୁହେଁ, ସମଗ୍ର ବିଶ୍ୱରେ ଗୋଟିଏ ସ୍ୱତନ୍ତ୍ର ରାଜ୍ୟ ଭାବରେ ପରିଗଣିତ ହେବ।
ମାନ୍ୟବର ମୁଖ୍ୟମନ୍ତ୍ରୀ ମହିଳାମାନଙ୍କୁ ଆଜି ମୁଖ୍ୟ ସ୍ରୋତରେ ସାମିଲ କରିଛନ୍ତି। ଆଜି ପଞ୍ଚାୟତ ସ୍ତରରୁ ନେଇ ଆମର ସଂସଦୀୟ କ୍ଷେତ୍ରରେ ମଧ୍ୟ 33% ରିଜର୍ଭେସନ୍ କ୍ଷେତ୍ରରେ ଆଜି ଆମର 5 ଜଣ ମହିଳା ଆମେ ଯାଇପାରିଛୁ ସଂସଦୀୟ କ୍ଷେତ୍ରକୁ। ଆଉ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପ୍ରୟାସ, ମାଆମାନେ ଆଗରେ ରହିବେ, ଆମର ମହିଳା ବିଜୁ ଜନତା ଦଳ କିପରି ଆଗକୁ ଯିବ, ତ ରାଜ୍ୟସ୍ତରରେ ମୁଁ ମଧ୍ୟ ସେଥିପାଇଁ ଯେଉଁ ନୂଆ ଦାୟିତ୍ୱ ନେଇଛି ତା ଠିକ୍ ଭାବରେ ସମ୍ପାଦନ କରିବି।
ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବି। ସିଏ ଆଜି ମୋ ଉପରେ ଆସ୍ଥା ଭରସା କରିକିନା ମୋତେ ଯେଉଁ ଆଡ଼ଭାଇଜର ପଦ ଦେଇଛନ୍ତି, ନିଯୁକ୍ତି କରିଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ତୃଣମୂଳ ସ୍ତରରେ କିପରି ସଶକ୍ତ ହେବ ମହିଳା, ସେଇକୁ ଲକ୍ଷ୍ୟ କରି ଦିଆହେଇଛି। ତେଣୁ ମୋର ନିଶ୍ଚିତ ଭାବରେ ଯେଉଁ ପଦ ମୋତେ ଦେଇଛନ୍ତି, ସେଇ ପଦ ମର୍ଯ୍ୟାଦା ରଖି ମୁଁ ତୃଣମୂଳ ସ୍ତରରୁ କେମିତି ମହିଳାକୁ ସଶକ୍ତ କରିବି, ମହିଳା କେମିତି ବେଶୀ ଯୋଡ଼ି ହେବେ, ତାର ଲକ୍ଷ୍ୟ ତାର ମୋର ସେଇ ଲକ୍ଷ୍ୟ ରହିବ ମୋର।